ନମସ୍କାର, ମୁଁ ଅନୁରାଗ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନୁରାଗ ଡାଏରୀକୁ। ମାମା, ସାଙ୍ଗମାନେ, ଆଜି ମଣ୍ଡେ। ଆଜି ମଣ୍ଡେ କ'ଣ ପଢ଼ା ମାମା?
ଏବେ ତାର ସବୁ ସ୍କୁଲର ହୋମୱାର୍କ ସରିଯାଇଛି। ତାର ମାନେ ହୋମୱାର୍କ ପରେ ତାର ତ ଏବେ ଷ୍ଟାଣ୍ଡାର୍ଡ଼ 1, ତ ହୋମୱାର୍କ ପରେ ତାର କିଛି ଏକ୍ସଟ୍ରା ତାକୁ ଯେମିତିକି ଜିକେ ହଉ କି ରିଜନିଂ ହଉ। ରିଜନିଂ ତ ତାର ଏବେ ସେତେ ବି ଭଲସେ ଅଛି କିଛି କିଛି, କିନ୍ତୁ ଏତେ ଭଲ ବି ଆସିନି, ତାର କୋର୍ସରେ ନାହିଁ। ତ ସେଇଟା ମୁଁ ସର୍ଚ୍ଚ କରିକି ତାକୁ ଟିକେ ଇଏ କରେ, ପ୍ରାକ୍ଟିସ୍ କରାଏ। ତ ତାର ମୁଁ ରୁଟିନ୍ ୱାଇଜ୍ କରିଦେଇଛି କି ସଣ୍ଡେରେ ଏଇଟା, ମଣ୍ଡେରେ, ଟ୍ୟୁସଡେରେ ସବୁ ଅଲଗା ଅଲଗା ତାର ଅଛି। ତ ସଣ୍ଡେରେ ତ ଥିଲା ଗୀତ ଶିଖିବାକୁ ଯାଏ।
ମାମା, ସବୁଦିନରେ ଆମେ ଅଲଗା ଅଲଗା ଭିଡ଼ିଓ କରିବା ବାସ୍, ତମ ସହିତ ନୁହଁ।
ତ ଯେଉଁ ସଣ୍ଡେରେ ତ ଏମିତି ଗୀତ କ୍ଲାସ୍ ଥାଏ, ଗୀତ ଶିଖେ, ପ୍ରାକ୍ଟିସ୍ କରେ ଆଉ ଶ୍ଲୋକ ପ୍ରାକ୍ଟିସ୍ କରେ। ଆଉ ମଣ୍ଡେରେ ତାର ମୁଁ ରଖିଛି ଜିକେ। ତ ମୁଁ ଏଇଠି ଦେଖନ୍ତୁ, ଜିକେ ମୁଁ ବି ଏମିତି
ଓଲଟା ଦେଖାଯିବ ମାମା।
ହଁ, ଏଇଟା ତ ଓଲଟା ଲେଖାଯିବ। ମୁଁ ଏଇଟା ଥମ୍ବନେଲରେ ଦେବି, ସେଇଟା ବି ଆପଣମାନେ ଦେଖିବେ। ତ ଏଇ ଯେଉଁ ଜିକେଟା ମୁଁ ତାକୁ କୋଶ୍ଚିନ୍ଟା ଆଗରୁ ଲେଖିକି ତାର ରଖିଦେଇଛି, ସେଇଟାକୁ ଆଜି ସେ ପ୍ରାକ୍ଟିସ୍ କରିବ। ଆଗରୁ ଜାଣିଛି, କିନ୍ତୁ ଟିକେ ଭୁଲି ଯାଇଥିବ ଏଇଟା। ଏଇଟା ସିଏ ଏବେ ପ୍ରାକ୍ଟିସ୍ କରିଦେବା। ଏଇନା ଛୋଟ ଛୁଆ ସବୁ ତ ଭୁଲି ଯାଉଛନ୍ତି, ତାର ପ୍ରାକ୍ଟିସ୍ ନ କଲେ ସେ ମନେ ରଖୁନାହାନ୍ତି। ଆଉ ଏମିତି ରୁଟିନ୍ ୱାଇଜ୍ କରିଦେଲେ ସବୁ ଜିନିଷ କଭର୍ କରିହେବ। ଆଉ ଆଜି ଯେହେତୁ ଜିକେ ଅଛି, ମୁଁ ତାକୁ କୋଶ୍ଚିନ୍ ପଚାରିବି, ସିଏ ଆନ୍ସର୍ କହିବ। ଆଉ ଆନ୍ସର୍ ସିଟ୍ ବି ମୁଁ ତାକୁ ଗୋଟେ ମୋର ବି ସବୁ ଜିନିଷ ତାର ଡାଏରୀରେ ହିଁ ମୁଁ ସବୁ ଲେଖିକି ରଖିଥାଏ। ସେଇଟା ତା ପାଖରେ ଅଛି, ସିଏ ଦେଖିକି କହିବ, କାହିଁକିନା ସିଏ ମନେ ଥିଲା, ସେ ତ କିଛି କିଛି ଭୁଲି ବି ଯାଇଥିବ ବୋଧେ। ଏଇଟା ସେ ଦେଖିକି କହିବୁ, ଦେଖିକି କହିବୁ ନା?
କାଇଁ କହୁଥିଲ?
ନାଇଁ, ଏଇଟା ହଉ, ଆମେ ଗୋଟେ କୋଶ୍ଚିନ୍ଟା ପଚାରୁଛି, ତୁ ମୋତେ ଆନ୍ସର୍ଟା କହିବୁ, ହେଲା? ଏଗୁଡ଼ା ତ ଯେଉଁଗୁଡ଼ାକ ଆସିବ ତ ସବୁ ତ ଆସିବ, ମୁଁ ଜାଣିଛି। ଆଉ ଏ ମଝିରେ ମଝିରେ ଗୋଟେ ଗୋଟେ ଭୁଲିଯିବୁ ଆଉ, ନାଇଁ କି?
ମତେ ତ ତମେ ଷ୍ଟେଟ୍ ନେମ୍ ଆଉ ଡିଷ୍ଟ୍ରିକ୍ଟ ନେମ୍ ବାସ୍, ତାର ନେମ୍ ପଚାରିବନି ବାସ୍।
ଆଉ ସବୁ ମନେ ଅଛି?
ହଁ।
ହଉ, ତାହେଲେ ଠିକ୍ ଅଛି। How many planets are there in our solar system?
There are eight planets in solar system.
Name?
Mercury, Venus, Earth,
ସେମିତି ନୁହଁ, ସେମିତି ନୁହଁ, ଏମିତି କାଉଣ୍ଟ କରିକି କହ।
Mercury 1, Venus 2, Earth, sorry, Mercury, Venus, Earth, Mars, Jupiter, Saturn, Uranus, Neptune.
କେତେଟା ହେଲା? ଏଇଟଟା।
ଏଇଟା। ନେପଚୁନ୍ ସ୍ପେଲିଂ କଲ?
Neptune. In which planet do we live?
Earth. Earth.
We live in
Earth. We live in Earth.
ଆଚ୍ଛା, how many continents are there in the world?
There are seven continents in the world.
Name?
Asia, Asia, Africa, North America, South America, Antarctica, Europe ଆଉ ଅଷ୍ଟ୍ରେଲିଆ।
Count କରିକି। ଅଷ୍ଟ୍ରେଲିଆ। ଆଚ୍ଛା, କୋଉ କଣ୍ଟିନେଣ୍ଟରେ ଲୋକ ରୁହନ୍ତି ନାହିଁ?
ଆଣ୍ଟାର୍କଟିକା।
କ'ଣ ପାଇଁ? କ'ଣ ପାଇଁ?
ଭଲସେ କୁହ।
କ'ଣ ପାଇଁ ଆଣ୍ଟାର୍କଟିକାରେ ଲୋକ ରୁହନ୍ତି ନାହିଁ?
98 98% ଆଇସ୍ ସିଟ୍ ଥାଏ ବୋଲି ସେଇଥିପାଇଁ।
ହଁ, ସେଇଠି ବହୁତ ଥଣ୍ଡା ଆଉ 98% ସେଇଠି କେବଳ ଆଇସ୍ ହିଁ ଥାଏ, ତ ସେଥିପାଇଁ ସେଇଠି ଲୋକ ରୁହନ୍ତି ନାହିଁ।
ଥାଏ। ନାହିଁ। 0% ଲୋକ।
In which continent is India located?
India located in Asia continent. ଏଇ ଏମିତି ସେଣ୍ଟେନ୍ସ ଠିକ ହବ?
How many countries in Asia? How many countries?
There are 48 countries in Asia. Simple.
Simple. And our country name is? Our country name is?
India.
Our country name is India. East and West India is the Best.
Best. East and West, India is the best.
India is the best.
In the East and West का लिखा है ना?
ସେଟା ଗୋଟେ କୁହନ୍ତି, ଗୋଟେ ରାଇମିଂ ୱାର୍ଡ ଭଳିଆ, ରାଇମିଂ କରିକି କୁହନ୍ତି ଆଉ। How many states are there in India?
Hmm?
How many states?
In the India. In the Odisha na? Oh, sorry, sorry. In how many state in India? 28, 28, 28.
Our state name is?
Our state name is Odisha.
Odisha. State name ଗୁଡ଼ାକ କହିଲୁ।
Hmm?
ଷ୍ଟେଟ୍ ନେମ୍ ଗୁଡ଼ାକ ସିଏ ଏମିତି ଲର୍ନ କରିଛି। ମୁଁ ଏଇଟା ଲେଖିଥିଲି, ଆଲଫାବେଟ୍ ହିସାବରେ ଲେଖା ହେଇଛି ତାର। ତ ସିଏ ଯେମିତିକି ଫାଷ୍ଟ ଏରେ ଅଛି ଆନ୍ଧ୍ରପ୍ରଦେଶ, ତାପରେ ଅରୁଣାଚଳ ପ୍ରଦେଶ, ତାପରେ ଆସାମ, ତାପରେ Alphabet wise ସିଏ ଲର୍ନ କରିଛି।
Sorry.
ହଁ, ଷ୍ଟାର୍ଟ କର।
28 district, sorry, state of India: Andhra Pradesh, Andhra Pradesh.
ଷ୍ଟେଟ୍, ହଁ, state. Andhra Pradesh.
ତମେ କଣ?
କିଛି କାଉଣ୍ଟ କରେ, ମୁଁ କାଉଣ୍ଟ କରୁଛି, ତୁ ଷ୍ଟାର୍ଟ କର।
ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକା, କେରାଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ।
ସବୁଠାରୁ ବଡ଼ ଷ୍ଟେଟ୍ କେଉଁଟା? ମାନେ ଏରିଆ ହିସାବରେ ସବୁଠାରୁ ବଡ଼ ଷ୍ଟେଟ୍ କେଉଁଟା?
ରାଜସ୍ଥାନ।
ପପୁଲେସନ୍ ହିସାବରେ ସବୁଠାରୁ ବଡ଼ ଷ୍ଟେଟ୍ କେଉଁଟା?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରେ ବହୁତ ଲୋକ ରୁହନ୍ତି ନା?
ମୁଁ ତ ଦେଖିନି।
ତୁ ଦେଖିନୁ? ହଁ, ଦେଖିବା କ'ଣ ଦରକାର। ଆଚ୍ଛା, ସବୁଠାରୁ ଛୋଟ ଷ୍ଟେଟ୍ କେଉଁଟା ଏରିଆ ହିସାବରେ?
ଗୋଆ।
ପପୁଲେସନ୍, ଗୋଆ ହେଉଛି ସବୁଠାରୁ ଛୋଟ ଷ୍ଟେଟ୍। ପପୁଲେସନ୍ ହିସାବରେ ସବୁଠାରୁ ଛୋଟ, କମ୍ ଲୋକ କେଉଁଠି ରୁହନ୍ତି?
ସିକିମ।
ସିକିମ। ଆଚ୍ଛା ବାବୁନ, ଆମର କେତେଟା ଓସେନ୍ ଅଛି ଆମ ୱାର୍ଲଡରେ? କେତେଟା ocean ଅଛି
There are five ocean in
in the world?
the world.
ଆମ ଇଣ୍ଡିଆରେ କେବଳ ଇଣ୍ଡିଆନ୍ ଓସେନ୍ ହିଁ ଅଛି, ହେଲା।
କୋଉ ଲେଖା?
କିନ୍ତୁ ୱାର୍ଲଡରେ ଆମର ଟୋଟାଲ କେତେଟା ଓସେନ୍ ଅଛି? ଫାଇଭଟା ଓସେନ୍ ଅଛି। କ'ଣ କ'ଣ କହିଲୁ? ମନେ ଅଛି?
ହଁ, ମନେ ଅଛି।
ମନେ ଅଛି, କହିଲୁ ଦେଖିଆ।
ଫାର୍ଷ୍ଟ ମନେ Pacific Ocean, Pacific Ocean, Arctic,
Pacific ocean. Atlantic.
Atlantic Ocean, Indian Ocean, Southern Ocean, Arctic Ocean.
ତୋର ମନେ ଅଛି ବାବୁନୁ, ଟାଇଟାନିକଟା କୋଉ ଓସେନରେ ବୁଡ଼ିଥିଲା?
ହଁ, ମୁଁ ଟିକେ ଦେଖୁଛି, ପାସିଫିକ ଓସେନରେ।
କୋଉ ଓସେନରେ? ହଁ।
ଆଟଲାଣ୍ଟିକ ଓସେନରେ।
ଆଟଲାଣ୍ଟିକ ଓସେନରେ ବୁଡ଼ିଥିଲା। ସେ କୋଉଠିକୁ ଯାଉଥିଲା?
ସେ ୟୁକେରୁ
ଇଂଲଣ୍ଡରୁ।
ଇଂଲଣ୍ଡରୁ ଆମେରିକା ଯାଉଥିଲା।
ଯାଉଥିଲା। ଫାଷ୍ଟ ଟ୍ରାଭେଲରେ ହିଁ 7 ଦିନ, 7 ଡେରେ ହିଁ ସିଏ ପହଞ୍ଚି ଯାଇଥାନ୍ତା।
7 ଦିନ ପର୍ଯ୍ୟନ୍ତ, 7 ଦିନ।
ତୋର ମନେ ଅଛି?
ହଁ।
7 ଡେରେ ହିଁ ସିଏ ପହଞ୍ଚି ଯାଇଥାନ୍ତା, କିନ୍ତୁ ବୁଡ଼ିଗଲା।
ବୁଡ଼ିଗଲା।
ଫାଷ୍ଟ ଟ୍ରାଭେଲରେ ହିଁ ସେ ବୁଡ଼ିଗଲା।
ସବୁ ସେଇ ହଁ।
ବୁଝିହେଲା?
ଆଉ ସିଏ ତ ସବୁ ସେ କ୍ୟାପ୍ଟେନର ଭୁଲ ଆଉ।
ହଁ, ସବୁ ତୋର ସବୁ ଭୁଲ କ୍ୟାପ୍ଟେନର ଆଉ।
ସେ ଏକାଥରେ ଏଡ଼େ ସ୍ପିଡରେ।
ହଉ। Our state name is Odisha. How many district in Odisha? How many district? How many district?
There are 30 district in Odisha.
ହଁ, ତା ନେମ୍ ଗୁଡ଼ାକ କହ। ଏଇଟା ଏ ଡିଷ୍ଟ୍ରିକ୍ଟ ଗୁଡ଼ାକ ବି ମୁଁ ଆଲଫାବେଟ୍ରେ ହିଁ ଲେଖିଦେଇଛି, ତାର ଆଲଫାବେଟିକାଲ ଅର୍ଡ଼ରରେ ହିଁ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ଆଲଫାବେଟିକାଲ ଅର୍ଡ଼ରରେ ହିଁ ଲେଖା ହେଇଛି।
ଦେଖାଯିବନି ଓଲଟା।
ଉଲ୍ଟା ଦେଖାଯାଉଛି।
Angul, Boudh, Balangir, Bargarh, Baleswar, sorry, Balasore, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ପୁରୀ, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼।
Balasore. ନୟାଗଡ଼, ନୟାଗଡ଼। ଆଚ୍ଛା, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ଏରିଆ ହିସାବରେ ଓଡ଼ିଶାର?
ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ହିସାବରେ ମୟୂରଭଞ୍ଜ।
ଏରିଆ ହିସାବରେ। ମୟୂରଭଞ୍ଜ। କେଉଁଟା? ଆଚ୍ଛା, ପପୁଲେସନ୍ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି?
ଗଞ୍ଜାମ।
ଗଞ୍ଜାମ। ଗଞ୍ଜାମରେ ସବୁଠାରୁ ବହୁତ ଲୋକ ଗଞ୍ଜାମରେ ରହୁଛନ୍ତି। ଗଞ୍ଜାମରେ ପପୁଲେସନ୍ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି କ'ଣ? ମୟୂରଭଞ୍ଜ।
ମୟୂରଭଞ୍ଜ।
ଆଚ୍ଛା, ସବୁଠାରୁ ସ୍ମଲ୍ ଡିଷ୍ଟ୍ରିକ୍ଟ କେଉଁଟା?
କେଉଁ ହିସାବରେ?
ଇଏ ମାନେ ଏରିଆ ହିସାବରେ ବି ସବୁଠାରୁ ସ୍ମଲ୍ ଡିଷ୍ଟ୍ରିକ୍ଟ ସେଇଟା, ଆଉ ପପୁଲେସନ୍ ହିସାବରେ ବି ସେଇଟା ହିଁ ସବୁଠାରୁ ସ୍ମଲ୍ ଡିଷ୍ଟ୍ରିକ୍ଟ।
ଜଗତସିଂହପୁର।
ଜଗତସିଂହପୁରଟା ପପୁଲେସନ୍ ହିସାବରେ ବି ସ୍ମଲ୍ ଡିଷ୍ଟ୍ରିକ୍ଟ, ଆଉ ଏରିଆ ହିସାବରେ ବି ସେଇଟା ହେଉଛି small district. Where do you live?
I live in Jajpur.
And where do you come from?
Cuttack.
I come.
I come from Cuttack.
ଆଚ୍ଛା ବାବୁନୁ, how many union territories in India? How many union territories in India?
Hmm?
How many union territories in India?
There are 8 union territories in India.
ହଁ, ନାଁ ସବୁ ତାର କ'ଣ?
ମୋର ମନେ ଅଛି।
ମନେ ଅଛି, କହ।
ଆରେ, ତାହେଲେ ବାହାର କରୁଛନ୍ତି କାହିଁକି?
ହଁ, ତୁ କହ, କହ।
ଏଇଟା
କାଉଣ୍ଟ କର, ମୁଁ କାଉଣ୍ଟ କରୁଛି।
ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍, ତାପରେ ଚଣ୍ଡିଗଡ଼, ଦାଦରା ନଗର ହାଭେଲି, ଡାମନ ଆଣ୍ଡ ଡିଉ, ଲାକ୍ଷାଦ୍ୱୀପ, ଦିଲ୍ଲୀ,
ପୁଡୁଚେରୀ।
ପୁଡୁଚେରୀ, ତାପରେ
ଜାମ୍ମୁ ଆଣ୍ଡ
ଜାମ୍ମୁ ଆଣ୍ଡ କାଶ୍ମୀର ନୁହଁ, ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରଟା ଆମର କ'ଣ ଥିଲା? ଜାମ୍ମୁ କାଶ୍ମୀରଟା ଆମର ଥିଲା ଷ୍ଟେଟ୍, କିନ୍ତୁ ସେଇଟା କେବେ ହେଲା ଆମର ୟୁନିୟନ ଟେରିଟୋରିଜ?
ଷ୍ଟେଟ୍।
କେଟା କେବେ ହେଲା ନା 2019ରେ ଆମର ୟୁନିୟନ ଟେରିଟୋରିଜ ହେଲା ଜାମ୍ମୁ କାଶ୍ମୀରଟା। ଠିକ୍ ଅଛି। ୟୁନିୟନ ଟେରିଟୋରିଜ ହେଲା ଆମର 29ଟା ଷ୍ଟେଟ୍ ଥିଲା। ଯେହେତୁ ଆମର ପଳେଇ ଆସିଲା, ଏଇଟା ପଳେଇ ଆସିଲା ଏଠିକି, ତାପରେ 28ଟା ଷ୍ଟେଟ୍ ହେଇଗଲା। ବୁଝିହେଲା? ଆଉ ଏଇଟା 7ଟା ୟୁନିୟନ ଟେରିଟୋରିଜ। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ 7ଟା ୟୁନିୟନ ଟେରିଟୋରିଜ ଥିଲା, କିନ୍ତୁ 2019ରେ ଜାମ୍ମୁ କାଶ୍ମୀରଟା କ'ଣ ହେଇଗଲା ନା ୟୁନିୟନ ଟେରିଟୋରିଜ ହେଇଗଲା। ବୁଝିହେଲା? ଠିକ୍ ଅଛି, ସରିଗଲା ଆଜିର ଜିକେଟା, ଏଇଟା ସରିଲା। କାଲି ଟ୍ୟୁଜଡେରେ ଭଲ ଆଉ ଅଛି।
Reasoning question.
Reasoning question ଅଛି, ମୁଁ ତାର ଅଲରେଡ଼ି ପ୍ୟାଟର୍ନ ବନେଇ ଦେଇଛି ତା ପାଇଁକା କୋଶ୍ଚିନ୍।
ଲେଖିଦେଇଛି। ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ସେଇଟା କାଲି ବହୁତ ଇଣ୍ଟରେଷ୍ଟିଂ ଅଛି। ହଁ, ସତ କଥା, କାଲି ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ରିଜନିଂ କୋଶ୍ଚିନ୍ଟା ବହୁତ ମଜା ବି ଲାଗିବ ତତେ ବାବୁ କରିବା ପାଇଁକା।
ମଜା ବି ଲାଗିବ ଆଉ ମାଇଣ୍ଡ ଗେମ୍ ସେଇଟା।
ସେଇଟା ମାଇଣ୍ଡ ଗେମ୍, ହଁ। ସେଇଟା ରିଜନିଂ କୋଶ୍ଚିନ୍ଟା ମାନେ କଲେ ତମର ମାନେ
IAS IAS ଗେମ୍।
ମାନେ ଛୁଆମାନଙ୍କର ସବୁବେଳେ କ'ଣ ନା ଧ୍ୟାନଟା ରହିବ। ଯେଉଁ ଅସ୍ଥିର ମାଇଣ୍ଡ ସବୁବେଳେ ରହୁଛନ୍ତି, ମାଇଣ୍ଡଟା ସ୍ଥିର ହେବ ଆଉ ଇଣ୍ଟରେଷ୍ଟ ବି ଲାଗିବ କରିବା ପାଇଁକା, ମଜା ବି ଲାଗିବ ନା, ମଜା ଲାଗିବ।
ମତେ ଗୋଟେ ଦେଇଛନ୍ତି।
ମଜାରେ ମଜାରେ ହିଁ ଛୁଆମାନେ କରିବେ। ଫାଷ୍ଟ ଧୀରେ ଧୀରେ କିଛି ଅଳ୍ପ ଅଳ୍ପ ଦେବେ। ମୁଁ ସେ କାଲି ଭିଡ଼ିଓ କଲେ ମୁଁ ସେଟାକୁ କହିବି ରିଜନିଂ କୋଶ୍ଚିନ୍।
ଆପଣ ବି ଦେଖିବେ। ଫାଷ୍ଟ ଦେଖେଇ ଦିଅନ୍ତୁ ତ।
ନା, ସେଇଟା ମୁଁ ଅଛି।
କାଲି।
ହଁ, କାଲି। ହଉ, ଠିକ୍ ଅଛି, ରହୁଛୁ।
ରହୁଛୁ, ବିଦାୟ ନେଉଛି। ଜୟ ଜଗନ୍ନାଥ। ମୁଁ।